ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 13 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଭଜନଲାଲ ଶର୍ମା ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ନୂଆ ମୁଖ୍ୟମନ୍ତ୍ରୀକୁ ନେଇ ସସ୍ପେନ୍ସ ଶେଷ ହୋଇଛି। ଜୟପୁରରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ଭାଜପା ବିଧାୟକ ଦଳ ବୈଠକରେ ଭଜନଲାଲ ଶର୍ମାଙ୍କ ନାମକୁ ଅନୁମୋଦନ ମିଳିଛି। ରାଜସ୍ଥାନରେ ନିର୍ବାଚନ ଫଳାଫଳ ଆସିବାର 9 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ ହୋଇଛି। ଭଜନଲାଲ ସଙ୍ଗନେରର ବିଧାୟକ ଏବଂ ପ୍ରଥମ ଥର ପାଇଁ ବିଧାୟକ ହେବା ପରେ ସେ ବର୍ତ୍ତମାନ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ। ନମ୍ବର 2, ପରିବେଶ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଗଠନ ହେଲା ସ୍ୱତନ୍ତ୍ର କ୍ଷମତା ସମ୍ପନ୍ନ କେନ୍ଦ୍ରୀୟ କମିଟି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ପକ୍ଷରୁ ପରିବେଶ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିର ନୂତନ ଅଧ୍ୟକ୍ଷ ଭାବେ ସିଦ୍ଧାନ୍ତ ଦାସଙ୍କୁ ନିଯୁକ୍ତ କରାଯାଇଛି। ଦାସ ଏବେ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଓରେରାର ଅଧ୍ୟକ୍ଷ ଅଛନ୍ତି। କମିଟିର ଅନ୍ୟତମ ସଦସ୍ୟ ଭାବେ ସୁନୀଲ ଲିମାଏ, ଚନ୍ଦ୍ରପ୍ରକାଶ ଗୋଏଲ ଏବଂ ଜିଆର୍ ଭଟ୍ଟଙ୍କୁ ମନୋନୀତ କରାଯାଇଛି। ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଭାନୁମତି ଜୀଙ୍କୁ ସଦସ୍ୟ ସଚିବ ରଖାଯାଇଛି। କମିଟିର ଅବଧି ସର୍ବନିମ୍ନ 3 ବର୍ଷ ଧାର୍ଯ୍ୟ କରାଯାଇଥିବା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ନମ୍ବର 3, ଗାଜାର ବିକାଶ ପାଇଁ 490 ମିଲିୟନ ଡଲାର ଖର୍ଚ୍ଚ କରିବ ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ତାଙ୍କ ସରକାର ଗାଜାକୁ ଶାନ୍ତି ଏବଂ ସମୃଦ୍ଧିର ଏକ ନୂତନ କେନ୍ଦ୍ରରେ ପରିଣତ କରିବ। ରବିବାର ନେତାନ୍ୟାହୁଙ୍କ କ୍ୟାବିନେଟ୍ ଗାଜାର ପୁନର୍ନିର୍ମାଣ ପାଇଁ 490 ନିୟୁତ ଡଲାରର ଯୋଜନା ଅନୁମୋଦନ କରିଛି। ଏହି ଯୋଜନା ଅଧୀନରେ 2024ରୁ 2028 ପର୍ଯ୍ୟନ୍ତ ଗାଜାରେ ଏକ ପୁନର୍ବାସ କାର୍ଯ୍ୟକ୍ରମ କରାଯିବ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଗାଜା ଷ୍ଟ୍ରିପ୍ ନିକଟରେ ଥିବା ଅଞ୍ଚଳ ପାଇଁ ତେକୁମା ପ୍ରାଧିକରଣ ପ୍ରତିଷ୍ଠା କରାଯିବ। ନମ୍ବର 4, କମର୍ସିଆଲ ଜାହାଜକୁ ପୁଣି ଟାର୍ଗେଟ କଲେ ହୁତି ବିଦ୍ରୋହୀ। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ କ୍ରୁଜ୍ କ୍ଷେପଣାସ୍ତ୍ର ସହିତ ଏକ ବ୍ୟବସାୟିକ ବା କମର୍ସିଆଲ ଜାହାଜ ଉପରେ ଆକ୍ରମଣ କରିଛନ୍ତି। ଆମେରିକାର ପ୍ରତିରକ୍ଷା ଅଧିକାରୀମାନେ ଦାବି କରିଛନ୍ତି ଯେ ହୁତି ବିଦ୍ରୋହୀମାନେ ୟେମେନରୁ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ଏହି ଆକ୍ରମଣ ଏକ ବ୍ୟବସାୟିକ ଟ୍ୟାଙ୍କର ଜାହାଜରେ ନିଆଁ ଲଗାଇ ଦେଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତିର ଖବର ନାହିଁ। ନମ୍ବର 5, ମଙ୍ଗଳ ଗ୍ରହରେ ଉଡ଼ିବ ଚୀନ ହେଲିକପ୍ଟର। ନିକଟରେ ମଙ୍ଗଳ ଗ୍ରହ ଉପରେ ଆମେରିକା ଏକ ରୋବୋଟ ପରି ହେଲିକପ୍ଟର ଉଡ଼ାଇଛି, ଯାହା ସେଠାରେ ନମୁନା ପାଇଁ ଅଛି। ଅଦ୍ୟାବଧି ଏହି ହେଲିକପ୍ଟର 60ରୁ ଉର୍ଦ୍ଧ୍ୱ ଥର ସେବା ଯୋଗାଇଛି। ସେହିପରି ଚୀନ ମଧ୍ୟ ଏପରି ଏକ ହେଲିକପ୍ଟର ନିର୍ମାଣ କରିବା ଯୋଜନା କରୁଛି, ଯାହା ଫୋଲ୍ଡେବଲ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନିଆଯାଇପାରିବ ଏବଂ କମ୍ ସ୍ପେସ୍ ନେବ। ଏହା ସାହାଯ୍ୟରେ ଚୀନ ମଙ୍ଗଳ ଗ୍ରହରୁ ନମୁନା ସଂଗ୍ରହ କରିବ। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଚୀନ ପାଖରେ ଏହି ଫୋଲ୍ଡେବଲ ହେଲିକପ୍ଟର ନିର୍ମାଣ କରିବା ନେଇ କୌଣସି ଡିଜାଇନ ଫାଇନାଲ କରାଯାଇ ନାହିଁ। ଯଦି ମାର୍ସ ବାର୍ଡ VII ଆକାର ନେଇନିଏ ଏବଂ ପରୀକ୍ଷାରେ ସଫଳ ହୁଏ, ତେବେ ଚୀନ ପାଇଁ ଏହି ମଙ୍ଗଳ ମିଶନ ସହଜ ହେବ। ବର୍ତ୍ତମାନ ନାସାର ଇଞ୍ଜିନିୟୁଟି ହେଲିକପ୍ଟର ମଙ୍ଗଳ ଗ୍ରହରେ ଯାତ୍ରା କରୁଥିବା ଏକମାତ୍ର ହେଲିକପ୍ଟର। ତେବେ ଏହି ମିଶନ 2028ରୁ 2030 ମଧ୍ୟରେ ଆରମ୍ଭ ହେବ। ନମ୍ବର 6, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଡିସେମ୍ବର 24ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବରିଷ୍ଠ ବିଜେପି ନେତା ମୋହନ ମାଝୀ ସୂଚନା ଦେଇଛନ୍ତି। ଡିସେମ୍ବର 24ରେ ମୋଦି ପଶ୍ଚିମ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତକୁ ନେଇ ବିଜେପି କର୍ମକର୍ତ୍ତା ଓ ନେତା ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଜାନୁଆରୀ ଭିତରେ ଓଡ଼ିଶା ଗସ୍ତ କରିପାରନ୍ତି ବୋଲି ମାଝୀ ସୂଚନା ଦେଇଛନ୍ତି। ନମ୍ବର 7, ଶକ୍ତିଶାଳୀ ଭୂକମ୍ପକୁ ସହ୍ୟ କରିପାରିବ ଅଯୋଧ୍ୟା ରାମ ମନ୍ଦିର। 1000 ବର୍ଷ ପାଇଁ ଆବଶ୍ୟକ ନାହିଁ କୌଣସି ମରାମତି। ଅଯୋଧ୍ୟାରେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣକୁ ସୁପ୍ରିମକୋର୍ଟ ଅନୁମତି ଦେବାର 4 ବର୍ଷ ପରେ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ପ୍ରାୟ ଶେଷ ହୋଇସାରିଛି। ଜଣାଶୁଣା ସ୍ଥପତି ଚନ୍ଦ୍ରକାନ୍ତ ଭୋଇ ସୋମପୁରାଙ୍କ ଅଧୀନରେ ପରିକଳ୍ପିତ ନାଗରା ଶୈଳୀ ମନ୍ଦିର ମୁଖ୍ୟତଃ ଗୋଲାପୀ ବାଲୁକା ପଥର ଏବଂ ରାଜସ୍ଥାନର ମିର୍ଜାପୁର ଏବଂ ବଂଶୀ ପହରପୁରରୁ ଖୋଦିତ ମାର୍ବଲରେ ନିର୍ମାଣ ହେଉଛି। ଏହା ବ୍ୟତୀତ 17,000 ଗ୍ରାନାଇଟ୍ ପଥର, ପ୍ରତ୍ୟେକର ଓଜନ 2 ଟନ୍, ଏଥିରେ ବ୍ୟବହୃତ ହୋଇଛି। ଟ୍ରଷ୍ଟିମାନଙ୍କ କହିବା ଅନୁସାରେ ମନ୍ଦିରରେ ଅତି କମରେ 1000 ବର୍ଷ ପର୍ଯ୍ୟନ୍ତ କୌଣସି ମରାମତି ଆବଶ୍ୟକ ନାହିଁ ଏବଂ ଏପରିକି 6.5 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଏହାର ମୂଳଦୁଆକୁ ହଲାଇ ପାରିବ ନାହିଁ। ମନ୍ଦିର ନିର୍ମାଣରେ ଇସ୍ପାତ ଏବଂ ସାଧାରଣ ସିମେଣ୍ଟ ବ୍ୟବହାର କରାଯାଇ ନାହିଁ। ମନ୍ଦିରର ମୂଳଦୁଆ ମଧ୍ୟ 12 ମିଟର ଗଭୀର ଭିତରେ ରହିଛି। ମୂଳଦୁଆ ପୋତିବା ପାଇଁ ବ୍ୟବହାର ହୋଇଥିବା ମାଟି 28 ଦିନ ମଧ୍ୟରେ ପଥରରେ ପରିଣତ ହୋଇପାରେ ଏବଂ ଏକ ମିଡିଆ ରିପୋର୍ଟ ଅନୁଯାୟୀ ସମୁଦାୟ 47 ସ୍ତର ଭିତ୍ତିପ୍ରସ୍ତରରେ ରଖାଯାଇଛି। ନମ୍ବର 8, ଦୁର୍ନୀତି ଅଭିଯୋଗରୁ ମୁକ୍ତ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଦୁର୍ନୀତି ମାମଲାରେ ଦୋଷମୁକ୍ତ କରାଯାଇଛି। ଇସଲାମାବାଦ ହାଇକୋର୍ଟ ମଙ୍ଗଳବାର ଅଲ୍ ଅଜିଜିଆ ମାମଲାରେ ନୱାଜ ସରିଫଙ୍କୁ ଦୋଷମୁକ୍ତ କରିଛନ୍ତି। ପିଏମ୍ଏଲ୍-ଏନ୍ ସୁପ୍ରିମୋଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗ ଏବଂ ଦଣ୍ଡାଦେଶ ପ୍ରତ୍ୟାହାର କରାଯାଇଥିଲା, ଯାହା ତାଙ୍କ ରାଜନୈତିକ ପ୍ରତ୍ୟାବର୍ତ୍ତନ ପାଇଁ ପଥ ପ୍ରଶସ୍ତ କରିଛି। ଯଦି ଆସନ୍ତା ବର୍ଷ ନିର୍ବାଚନରେ ସରିଫଙ୍କ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ତେବେ ସେ ମଧ୍ୟ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ନମ୍ବର 9, ଜାନୁଆରୀ 26ରେ ଭାରତ ଆସିବେନି ଜୋ ବାଇଡେନ, କ୍ୱାଡ ବୈଠକ ସ୍ଥଗିତ। ଜାନୁଆରୀ 2024ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଜାନୁଆରୀର 26 ଗଣତନ୍ତ୍ର ଦିବସ ଉତ୍ସବରେ ଯୋଗ ଦେବେ ନାହିଁ। ଆସନ୍ତା ବର୍ଷ ଜାନୁଆରୀରେ କ୍ୱାଡ ନେତାଙ୍କ ସମ୍ମିଳନୀ ଆୟୋଜନ କରିବା ପାଇଁ ଭାରତ ରାଷ୍ଟ୍ରପତି ବାଇଡେନଙ୍କୁ ଗଣତନ୍ତ୍ର ଦିବସ ପାଳନ ପାଇଁ ନିମନ୍ତ୍ରଣ କରିଥିଲା। ନମ୍ବର 10, ପାକିସ୍ତାନରେ ପୁଣି ଆତଙ୍କୀ ଆକ୍ରମଣ, 6 ସୁରକ୍ଷାକର୍ମୀ ମୃତ। ପାକିସ୍ତାନର ଡେରା ଇସ୍ମାଇଲ ଖାନ ଜିଲ୍ଲାର ଏକ ପୋଲିସ ଷ୍ଟେସନ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ 6 ଜଣ ସୁରକ୍ଷାକର୍ମୀ ନିହତ ହୋଇଥିବା ଜଣାପଡ଼ିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ଅଧିକାରୀମାନେ କହିଛନ୍ତି ଯେ ଆତଙ୍କବାଦୀମାନେ ମଙ୍ଗଳବାର ଉତ୍ତର ପଶ୍ଚିମ ପାକିସ୍ତାନର ଇସ୍ମାଇଲ ଖାନ ଜିଲ୍ଲାର ଏକ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି। ଏଥିରେ 4 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ନମ୍ବର 11, ଭିଜା ନିୟମକୁ କଡ଼ାକଡ଼ି କଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଭିଜା ନିୟମକୁ କଡ଼ାକଡ଼ି କରିଛି। ରଏଟର୍ସ ଅନୁଯାୟୀ ସୋମବାର ଅଷ୍ଟ୍ରେଲିଆ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଏହା ଅନ୍ତର୍ଜାତୀୟ ଛାତ୍ର ତଥା ସ୍ୱଳ୍ପ କୁଶଳୀ ଶ୍ରମିକଙ୍କ ପାଇଁ ଭିଜା ନିୟମକୁ କଡ଼ାକଡ଼ି କରିବ, ଯାହାଦ୍ୱାରା ଆସନ୍ତା 2 ବର୍ଷ ମଧ୍ୟରେ ପ୍ରବାସୀ ସଂଖ୍ୟା ହ୍ରାସ ପାଇବ। ଅଷ୍ଟ୍ରେଲିଆ ସରକାର ସ୍ଥାନାନ୍ତରଣ ବ୍ୟବସ୍ଥାକୁ ସୁଧାରିବାକୁ ଚାହୁଁଛନ୍ତି। ଅଷ୍ଟ୍ରେଲିଆ ସରକାରଙ୍କ ଏହି ନିଷ୍ପତ୍ତି ନେଟ୍ ସ୍ଥାନାନ୍ତରଣ 2022-23ରେ ରେକର୍ଡ 5,10,000ରେ ପହଞ୍ଚିବା ଆଶା କରାଯାଉଛି। ସରକାରୀ ତଥ୍ୟ ଅନୁଯାୟୀ ଏହା 2024-25 ଏବଂ 25-26ରେ ପ୍ରାୟ ଏକ ଚତୁର୍ଥାଂଶ ମିଲିୟନକୁ ଖସିବ ବୋଲି ଆକଳନ କରାଯାଇଛି, ଯାହା ପ୍ରି କୋଭିଡ ସ୍ତର ସହିତ ଅନୁରୂପ ଅଟେ। ନମ୍ବର 12, ଆଗକୁ ଭାଜପାରେ ଶିବରାଜଙ୍କ ଭବିଷ୍ୟତ କଣ, ଦିଲ୍ଲୀ ଯିବେ ନା ରାଜଭବନ, ସେ ନେଇ କଳ୍ପନା ଜଳ୍ପନା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ନାମକୁ ନେଇ ଘୋଷଣା ହେଇଛି। ତିନିଥର ବିଧାୟକ ରହିଥିବା ମୋହନ ଯାଦବଙ୍କୁ ସର୍ବସମ୍ମତିକ୍ରମେ ଭାଜପା ବିଧାୟକ ଦଳର ନେତା ଭାବେ ଚୟନ କରାଯାଇଛି। ଶିବରାଜ ସିଂ ଚୌହାନ ମଧ୍ୟ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ଦେଇଛନ୍ତି। ଡିସେମ୍ବର 13ରେ ମୋହନ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ। ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ଏମିତିରେ ଶିବରାଜଙ୍କ ରାଜନୈତିକ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସେ ରାଜନୀତିରେ ଆଗକୁ କଣ କରିବେ, ତାହାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। ଚାରିଥର ମୁଖ୍ୟମନ୍ତ୍ରୀ ରହିଥିବା ଶିବରାଜ ଏବେ ପଦରେ ରହିବେ ନାହିଁ। ଏଣୁ ସେ କେନ୍ଦ୍ରୀୟ ରାଜନୀତି ଆଡ଼କୁ ମୁହାଁଇବେ ନା ଭାଜପା ସଂଗଠନର କୌଣସି ପଦବୀରେ ରହିବେ, ତାହା ପ୍ରଶ୍ନ ଘେରରେ। ନମ୍ବର 13, ଦେଶରେ ବେଆଇନ ଭାବେ ବାସ କରୁଥିବା ଲୋକଙ୍କ ସଂଖ୍ୟା ଆକଳନ କରିବା ସମ୍ଭବ ନୁହେଁ, ସୁପ୍ରିମକୋର୍ଟକୁ କେନ୍ଦ୍ରର ଜବାବ। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି, ଦେଶର ବିଭିନ୍ନ ସ୍ଥାନରେ ରହୁଥିବା ବେଆଇନ ଲୋକଙ୍କ ଉପରେ ତଥ୍ୟ ସଂଗ୍ରହ କରିବା ସମ୍ଭବ ନୁହେଁ, କାରଣ ବେଆଇନ ଲୋକମାନେ ଗୁପ୍ତରେ ଦେଶରେ ପ୍ରବେଶ କରିଛନ୍ତି। ନାଗରିକତ୍ୱ ଆଇନର ଧାରା 6 ଏର ସାମ୍ବିଧାନିକ ବୈଧତା ଉପରେ ସୁପ୍ରିମକୋର୍ଟ ଶୁଣାଣି କରୁଛନ୍ତି। ଏହି ଶୁଣାଣି ସମୟରେ କେନ୍ଦ୍ର ସରକାର ଏହି ଆଫିଡେଭିଟ୍ ଦାଖଲ କରି ଏଭଳି ଜବାବ ଦେଇଛନ୍ତି। ନାଗରିକତା ଆଇନର ଏହି ବିଭାଗ ଆସାମରେ ଅବୈଧ ପ୍ରବାସୀମାନଙ୍କ ସହିତ ଜଡ଼ିତ। କେନ୍ଦ୍ର ସରକାର କହିଛନ୍ତି, କୌଣସି ବୈଧ ଦଲିଲ ବିନା ବେଆଇନ ପ୍ରବାସୀମାନେ ଗୁପ୍ତରେ ଦେଶରେ ପ୍ରବେଶ କରୁଛନ୍ତି। ବେଆଇନ ପ୍ରବାସୀମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଅଟକାଇବା ଏବଂ ସେମାନଙ୍କୁ ନିଜ ଦେଶକୁ ପଠାଇବା ଏକ ଜଟିଳ ପ୍ରକ୍ରିୟା। ଏଭଳି ପରିସ୍ଥିତିରେ ଦେଶର ବିଭିନ୍ନ ସ୍ଥାନରେ ରହୁଥିବା ଅବୈଧ ପ୍ରବାସୀମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ସମ୍ଭବ ନୁହେଁ। ନମ୍ବର 14, ଏମ୍ପିଙ୍କ ଘରୁ 351 କୋଟି ଜବତ ଘଟଣା, ପୁଣି କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କଂଗ୍ରେସର ପୂର୍ବତନ ରାଜ୍ୟସଭା ସଦସ୍ୟ ଧୀରଜ ସାହୁଙ୍କ ଘର ଏବଂ ବିଭିନ୍ନ ପ୍ରତିଷ୍ଠାନରୁ 350 କୋଟି ଟଙ୍କା ଏବଂ 3 କେଜି ସୁନା ଜବତ ମାମଲାରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକପ୍ରିୟ ୱେବ୍ ସିରିଜ୍ ମନି ହାଇଷ୍ଟକୁ ଇଙ୍ଗିତ କରି ସେ କହିଛନ୍ତି, କଂଗ୍ରେସ ଗତ 70 ବର୍ଷ ହେଲା ଦେଶକୁ ଲୁଟ୍ କରିଛି। ଭାରତରେ କଂଗ୍ରେସ ଥାଉ ଥାଉ ମନି ହାଇଷ୍ଟର ଆବଶ୍ୟକ ନାହିଁ, କାରଣ ଗଲା 70 ବର୍ଷ ଧରି କଂଗ୍ରେସ ଦେଶକୁ ଲୁଟିଛି ଓ ଲୁଟି ଚାଲିଛି। ମଙ୍ଗଳବାର ଭାଜପା ପୋଷ୍ଟ କରିଥିବା ଏକ ଭିଡିଓକୁ ସେୟାର କରି ପ୍ରଧାନମନ୍ତ୍ରୀ ଏହି କଥା କହିଛନ୍ତି। ନମ୍ବର 15, ଲୋକସଭାରୁ ବହିଷ୍କୃତ ହେବା ପରେ ଏବେ ମହୁଆଙ୍କୁ ଖାଲି କରିବାକୁ ପଡ଼ିବ ସରକାରୀ ବାସଭବନ। ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲାରେ ଲୋକସଭାରୁ ବହିଷ୍କୃତ ହୋଇଥିବା ତୃଣମୂଳ କଂଗ୍ରେସ ଟିଏମସି ନେତା ମହୁଆ ମୋଇତ୍ରାଙ୍କୁ ତାଙ୍କ ସରକାରୀ ବାସଭବନ ଖାଲି କରିବାକୁ ପଡ଼ିବ। ଏ ସମ୍ପର୍କରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଲୋକସଭା ଗୃହ କମିଟି ନଗର ଉନ୍ନୟନ ମନ୍ତ୍ରାଳୟକୁ ଏକ ଚିଠି ଲେଖି ମହୁଆଙ୍କୁ ଦିଆଯାଇଥିବା ସରକାରୀ ଘରକୁ ଖାଲି କରିବାକୁ କହିଛି। ନମ୍ବର 16, ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଲା ଅଯୋଧ୍ୟାରୁ ଅକ୍ଷତ କଳସ ସହ ନିମନ୍ତ୍ରଣ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାରୁ ନିମନ୍ତ୍ରଣ ଅକ୍ଷତ କଳସ ଆସି ଭୁବନେଶ୍ୱରରେ ପହଞ୍ଚିଛି। ମଙ୍ଗଳବାର ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଏହି ଅକ୍ଷତ ପୁଷ୍ପ ନିମନ୍ତ୍ରଣ ପତ୍ର ନେଇ ରାଜ୍ୟପାଳ ରଘୁବର ଦାସଙ୍କ ନିକଟରେ ପହଞ୍ଚିଛନ୍ତି। ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ମାନ୍ୟବର ରାଜ୍ୟପାଳ ରଘୁବର ଦାସଙ୍କ ନିକଟରେ ନିମନ୍ତ୍ରଣ ପତ୍ର ସହ କାର୍ଯ୍ୟକର୍ତ୍ତାମାନେ ଆସନ୍ତା ଜାନୁଆରୀ ମାସ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିଜ ପ୍ରଭାବ କ୍ଷେତ୍ରରେ ଯଥାସମ୍ଭବ ଏକ ମହୋତ୍ସବ ରୂପେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ନମ୍ବର 17, ଇତିହାସ ଜାଣନ୍ତି ନାହିଁ ଅମିତ ଶାହ, କହିଲେ ରାହୁଲ ଗାନ୍ଧୀ। ଜମ୍ମୁ କାଶ୍ମୀରର ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ସଂସଦରେ ଟାର୍ଗେଟ କରିଥିଲେ। ଏ ସମ୍ପର୍କରେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଜବାବ ଦେଇ କହିଛନ୍ତି, ଅମିତ ଶାହ ଇତିହାସ ଜାଣନ୍ତି ନାହିଁ, ସେ କେବଳ ଏହି ପ୍ରସଙ୍ଗକୁ ବଦଳାଇବା ପାଇଁ ଏଭଳି କହୁଛନ୍ତି। ପ୍ରକୃତ ପ୍ରସଙ୍ଗ ହେଉଛି ଜାତିଭିତ୍ତିକ ଜନଗଣନା ଏବଂ କେନ୍ଦ୍ରରେ ଓବିସି ଅଧିକାରୀ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ଜବାହରଲାଲ ନେହେରୁ ଏହି ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ସେ ବର୍ଷ ବର୍ଷ ଧରି ଜେଲରେ ରହିଥିଲେ। ଅମିତ ଶାହ ଇତିହାସ ଜାଣନ୍ତି ନାହିଁ, ସେ ଏହାକୁ ପୁନଃଲିଖନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହି ପ୍ରସଙ୍ଗ ହଟାଇବା ପାଇଁ ବ୍ୟବହାର କରୁଛନ୍ତି। ନମ୍ବର 18, ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଜାରି ହୋଇଛି ଡେଟ୍ ସିଟ୍। ଆସନ୍ତା ବର୍ଷ ଫେବୃଆରୀ ମାସରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2024 ଫେବୃଆରୀ 15 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା ଆୟୋଜିତ ହେବ। ଏଥର 55 ଦିନ ପର୍ଯ୍ୟନ୍ତ ଏହି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ସିବିଏସ୍ଇ ପାଟର୍ନ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ବୋର୍ଡ ପରୀକ୍ଷା ପାଇଁ ବୋର୍ଡ ତରଫରୁ ଏହି କାର୍ଯ୍ୟସୂଚୀ ଜାରି ହୋଇଛି। ଏହା ସହିତ କିଛି ଗାଇଡଲାଇନ୍ ମଧ୍ୟ ଜାରି କରିଛି ବୋର୍ଡ। ତେବେ ଆସନ୍ତୁ ନଜର ପକାଇବା କ'ଣ ଗାଇଡଲାଇନ୍ ରହିଛି। ସିବିଏସ୍ଇ ପରୀକ୍ଷା ପାଇଁ ବୋର୍ଡର ନିର୍ଦ୍ଦେଶାବଳୀ ହେଉଛି, ଦୁଇଟି ବିଷୟ ମଧ୍ୟରେ ଯଥେଷ୍ଟ ବ୍ୟବଧାନ ରହିବା ଉଚିତ। ଦ୍ୱାଦଶ ଶ୍ରେଣୀର ତାରିଖ ସିଟ୍ ପ୍ରସ୍ତୁତ କରିବା ବେଳେ ଜେଇ ମୁଖ୍ୟ ପରୀକ୍ଷାଙ୍କୁ ଧ୍ୟାନରେ ରଖାଯାଇଛି। ଏହି ତାରିଖଗୁଡ଼ିକ ପ୍ରସ୍ତୁତ କରିବା ବେଳେ ଏହାକୁ ଧ୍ୟାନରେ ରଖାଯାଇଛି ଯେ ଦୁଇଟି ବିଷୟର ପରୀକ୍ଷା ସମାନ ଦିନରେ ଅନୁଷ୍ଠିତ ହେବା ଉଚିତ ନୁହେଁ। ପରୀକ୍ଷା ସମୟ ସକାଳ 10ଟା 30ରୁ ହେବ। ପରୀକ୍ଷା ବହୁ ପୂର୍ବରୁ ତାରିଖ ପ୍ରକାଶ ପାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଭଲ ପ୍ରସ୍ତୁତ ହୋଇପାରିବେ। ବୋର୍ଡ ସମ୍ପୂର୍ଣ୍ଣ ସମୟ ସାରଣୀ ସିବିଏସ୍ଇ ଦଶମ ଦ୍ୱାଦଶ ସମୟ ସାରଣୀ 2024 ପ୍ରକାଶ କରିଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କ ବୋର୍ଡ ପରୀକ୍ଷା ତାରିଖ ରିଲିଜ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ତେବେ କିପରି ଦେଖିପାରିବେ ବୋର୍ଡ ପରୀକ୍ଷାର କାର୍ଯ୍ୟସୂଚୀ? କାର୍ଯ୍ୟସୂଚୀ ରିଲିଜ୍ ହେବା ପରେ ପ୍ରଥମେ cbse.gov.in official ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ଲେଟେଷ୍ଟ ନ୍ୟୁଜ୍ ବିଭାଗରେ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା 2024 ଡେଟ୍ ସିଟ୍ କିମ୍ବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା 2024 ଡେଟ୍ ସିଟ୍ ଲିଙ୍କରେ କ୍ଲିକ୍ କରନ୍ତୁ। ଡେଟ୍ ସିଟ୍ର ପିଡିଏଫ୍ ସ୍କ୍ରିନ୍ରେ ଖୋଲିବ। ଏଥିରେ ପରୀକ୍ଷାର ଟାଇମ୍ ଟେବୁଲ ଚେକ୍ କରିପାରିବେ। ନମ୍ବର 19, ଓଏସ୍ଏସ୍ସି ପ୍ରକାଶ କଲା ପିଟି ପଦବୀ ପାଇଁ ମନୋନୀତ ପ୍ରାର୍ଥୀଙ୍କ ତାଲିକା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପିଟି ପଦବୀ ପାଇଁ ମନୋନୀତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ଏହି ପଦ ପାଇଁ ମୋଟ 452 ଜଣ ପ୍ରାର୍ଥୀ ବିବେଚିତ ହୋଇଛନ୍ତି। 841 ପଦବୀ ପାଇଁ ଏହି ଆବେଦନ ଗ୍ରହଣ କରାଯାଇଥିଲା। ଏହାର ଫଳାଫଳ ପିଡିଏଫ୍ ଫର୍ମାଟରେ ପ୍ରକାଶିତ ହୋଇଛି। ଅଫିସିଆଲ ୱେବସାଇଟକୁ ଯାଇ ଆପଣ ଚେକ୍ କରିପାରିବେ। ନମ୍ବର 20, କମ୍ପାର୍ଟମେଣ୍ଟାଲ ପରୀକ୍ଷା ବନ୍ଦ କଲା CISCE। Council for the Indian School Certificate Examinations ଦ୍ୱାରା ପରିଚାଳିତ ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଏବଂ ଆଇଏସ୍ସି ଦ୍ୱାଦଶ ଶ୍ରେଣୀରେ 2024 ଠାରୁ କମ୍ପାର୍ଟମେଣ୍ଟାଲ ପରୀକ୍ଷା ହେବ ନାହିଁ। ଏହା ପରିବର୍ତ୍ତେ ପୁନଃ ମୂଲ୍ୟାୟନ ବ୍ୟବସ୍ଥା ଲାଗୁ କରାଯିବ। ଏଥିସହିତ ପୂର୍ବରୁ ପ୍ରଚଳିତ ରିଚେକିଂ ବ୍ୟବସ୍ଥା ମଧ୍ୟ ରହିବ ବୋଲି ଗତ 7 ତାରିଖରେ ସିଆଇଏସ୍ସି ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରୁ ଜଣାପଡ଼ିଛି। ଏନେଇ ଦେଶର ସମସ୍ତ ସିଆଇଏସ୍ସି ପରିଚାଳିତ ବିଦ୍ୟାଳୟର ପ୍ରିନ୍ସିପାଲମାନଙ୍କୁ ଜଣାଇ ଦିଆଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 2024 ପରୀକ୍ଷା ବର୍ଷ ପରଠାରୁ ପରୀକ୍ଷା ଫଳ ସମ୍ପର୍କରେ ତଦାରଖ କରିବା ପ୍ରକ୍ରିୟାରେ ପରିବର୍ତ୍ତନ କରାଯିବ। ନମ୍ବର 21, ଏଆଇସିଟିଇ ଅଧ୍ୟକ୍ଷଙ୍କ ସୂଚନା, ଚାକିରି କରିଥିବା ପିଲାମାନେ ମଧ୍ୟ ନିୟମିତ ପାଠ୍ୟକ୍ରମରେ ଇଞ୍ଜିନିୟରିଂ ପଢ଼ିପାରିବେ। ସୂଚନା ମୁତାବକ, ନିକଟରେ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଟିଜି ସୀତାରାମ ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ଅବସରରେ ସେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ରୁଚି ରଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୂଚନା ଦେଇଛନ୍ତି। ଏଣିକି ଚାକିରି କରିଥିବା ପିଲାମାନେ ବି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ପାଠ ପଢ଼ିପାରିବେ। ସବୁଠୁ ବଡ଼ କଥା ହେଉଛି, ଏହା ଦୂର ନିରନ୍ତର ମାଧ୍ୟମରେ ନୁହେଁ। ପିଲାମାନେ ନିୟମିତ ପାଠ୍ୟକ୍ରମରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଏଆଇସିଟିଇ ଏହି ସୁବିଧା ଆଣିଥିବା ସେ କହିଛନ୍ତି। ପ୍ରଫେସର ସୀତାରାମ କହିଛନ୍ତି, ଚାକିରି କରୁଥିବା ପିଲାମାନେ ନିଜ କାମ ସାରିବା ପରେ ସନ୍ଧ୍ୟା 5ଟା 30 ପରେ ଏହି ପାଠ ପଢ଼ିପାରିବେ। ନମ୍ବର 22, ରାଜ୍ୟମାନଙ୍କୁ ଚେତାଇ ଦେଲା ଆରବିଆଇ, ପୁରୁଣା ପେନ୍ସନ ଯୋଜନା ଲାଗୁ କରିବାକୁ ଚିନ୍ତା କର ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜ୍ୟଗୁଡ଼ିକୁ ଚେତାବନୀ ଦେଇଛି ଯେ ପୁରୁଣା ପେନ୍ସନ ଯୋଜନାକୁ ପୁଣି ଲାଗୁ କରିବାକୁ ଚିନ୍ତା କର ନାହିଁ। ପୁରୁଣା ପେନ୍ସନ ଯୋଜନା ଲାଗୁ କଲେ ଖର୍ଚ୍ଚ ବହୁ ମାତ୍ରାରେ ବଢ଼ିଯିବ ଏବଂ ଆଉ ନିୟନ୍ତ୍ରଣ କରିହେବ ନାହିଁ। ବାସ୍ତବରେ ନୂତନ ପେନ୍ସନ ଯୋଜନା ପରିବର୍ତ୍ତେ ପୁରୁଣା ପେନ୍ସନ ଯୋଜନାର ପ୍ରତିଶ୍ରୁତି ଉପରେ ଆରବିଆଇ ଚିନ୍ତା ପ୍ରକଟ କରିଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଜନସାଧାରଣଙ୍କୁ ଲୋଭ ଦେଖାଇ ଦିଆଯାଇଥିବା ପ୍ରତିଶ୍ରୁତି ଯୋଗୁଁ ଆର୍ଥିକ ସ୍ଥିତି ଉପରେ।
ଉପରେ ଖରାପ ପ୍ରଭାବ ପଡ଼ିପାରେ ବୋଲି ଆରବିଆଇ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ସରକାରୀ ରାଜକୋଷ ପାଇଁ ପୁରୁଣା ପେନ୍ସନ ଯୋଜନା ଅତ୍ୟନ୍ତ କ୍ଷତିକାରକ ପ୍ରମାଣିତ ହେବ। ନମ୍ବର 23, ପୁଣି ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ଲଗାତାର 3 ମାସ ହ୍ରାସ ପରେ ନଭେମ୍ବରରେ 5.5 ପ୍ରତିଶତକୁ ବୃଦ୍ଧି। ନଭେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ହାରରେ ବୃଦ୍ଧି ଦେଖିବାକୁ ମିଳିଛି। ମଙ୍ଗଳବାର ଜାରି ତଥ୍ୟ ଅନୁଯାୟୀ 2023 ନଭେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ହାର 5.55% ରହିଛି, ଯାହା ଅକ୍ଟୋବର 2023ରେ 4.87% ରହିଥିଲା। ଅବଶ୍ୟ ଏହି ବୃଦ୍ଧି ସତ୍ତ୍ୱେ ମଧ୍ୟ ମୁଦ୍ରାସ୍ଫୀତି ରିଜର୍ଭ ବ୍ୟାଙ୍କର 2ରୁ 6% ନିୟନ୍ତ୍ରଣ ସୀମା ମଧ୍ୟରେ ରହିଛି। ଏହା ପୂର୍ବରୁ ଗତ ସପ୍ତାହରେ ଆରବିଆଇର ଏମପିସି ବୈଠକରେ ଆରବିଆଇ 2023-24 ପାଇଁ ଖୁଚୁରା ମୁଦ୍ରାସ୍ଫୀତି 5.4% ରହିବା ଅନୁମାନ କରିଥିଲା। ସୂଚନା ଥାଉକି, 2023 ଜୁଲାଇରେ ଟମାଟୋ ସହ ଖାଦ୍ୟ ସାମଗ୍ରୀର ଦାମ ବୃଦ୍ଧି ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ସବୁଠୁ ଉଚ୍ଚସ୍ତର 7.44 ପ୍ରତିଶତରେ ପହଞ୍ଚିଥିଲା। ନମ୍ବର 24, ବଳକା ପିଆଜକୁ କିଣିବେ ସରକାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ସୋମବାର ରାଜ୍ୟ ବିଧାନସଭା ବିଧାନ ପରିଷଦରେ କହିଛନ୍ତି ଯେ ଯେଉଁ କୃଷକଙ୍କ ପିଆଜ ବିକ୍ରି ହୋଇନାହିଁ କିମ୍ବା ବିଡ୍ ରଖାଯାଇ ପାରିବ ନାହିଁ, ସେମାନଙ୍କଠାରୁ ପିଆଜ କିଣିବାକୁ କେନ୍ଦ୍ର ପ୍ରସ୍ତୁତ ଅଛି। ପିଆଜ ରପ୍ତାନୀ ଉପରେ ଲାଗିଥିବା ନିଷେଧାଦେଶରୁ ଆସିଥିବା ପରିସ୍ଥିତିର ମୁକାବିଲା ପାଇଁ ଉପାୟ ଅନୁସନ୍ଧାନ କରାଯାଉଛି ବୋଲି ସେ କହିଛନ୍ତି। ଫଡନଭିସ ଗୃହର ଆମ୍ବାସଡର ଡାନଭେ ବିରୋଧୀ ଦଳର ନେତାଙ୍କ ପ୍ରଶ୍ନ ଉତ୍ତର ଦେଇ ଏହା କହିଛନ୍ତି। ଆମ୍ବାସାଡର ଡାନଭେ ବିରୋଧୀ ଦଳର ନେତାଙ୍କ ପ୍ରଶ୍ନ ଉତ୍ତର ଦେଇ ଏହା କହିଛନ୍ତି। ନମ୍ବର 25, ଗୁଗଲର ଅଲ୍ ଟାଇମ୍ ମୋଷ୍ଟ ସର୍ଚ୍ଚ ଭିଡିଓରେ ସାମିଲ ହେଲେ ବିରାଟ କୋହଲି। 2023 ବର୍ଷ ଶେଷ ହେବାକୁ ଯାଉଛି। ଚଳିତ ବର୍ଷରେ ଗୁଗଲରେ ସର୍ବାଧିକ ଆଲୋଚନା ହୋଇଥିବା ବିଷୟକୁ ନେଇ ଏକ ଭିଡିଓ ପ୍ରସ୍ତୁତ କରିଛି। ଏହି ଭିଡିଓରେ ଏକମାତ୍ର କ୍ରିକେଟର ଭାବେ ବିରାଟ କୋହଲି ସାମିଲ ହୋଇଛନ୍ତି। ଗୁଗଲ ଏହି ଭିଡିଓରେ ବିଭିନ୍ନ ବର୍ଗରେ ସର୍ବାଧିକ ଖୋଜାଯାଇଥିବା ସୁପରଷ୍ଟାରଙ୍କ ଝଲକ ଦେଖାଇଛି। ଏହି ଭିଡିଓରେ କେବଳ ବିରାଟ କୋହଲି ସର୍ବାଧିକ ସର୍ଚ୍ଚ କରାଯାଇଥିବା କ୍ରିକେଟର ତାଲିକାରେ ସାମିଲ ହୋଇଥିଲେ। ଏହି ଭିଡିଓରେ ବିରାଟ କୋହଲିଙ୍କ ଆଇପିଏଲ୍ରେ ଆରସିବି ପାଇଁ ଶତକ ପୂରଣ କରିଥିବା ସଟ୍ ଦେଖାଯାଇଛି। ନମ୍ବର 26, ଏବେ ଆସନ୍ତା ବର୍ଷର ଏହି ତାରିଖ ପର୍ଯ୍ୟନ୍ତ ମାଗଣାରେ କରିପାରିବେ ଆଧାର ଅପଡେଟ୍। ନମ୍ବର 26, ଏବେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ମାଗଣାରେ କରିପାରିବେ ଆଧାର ଅପଡେଟ୍। ପୁଣି ଥରେ ଆଧାରକୁ ଅପଡେଟ୍ କରିବାର ସମୟସୀମା ବଢ଼ାଇ ଦେଇଛି। ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ 14 ଡିସେମ୍ବର ଶେଷ ହୋଇଥିଲା। ଏକ ସରକାରୀ ଅପଡେଟ୍ ସମୟସୀମା ବୃଦ୍ଧି ବିଷୟରେ ଆଧାର କର୍ତ୍ତୃପକ୍ଷ ୟୁଆଇଡିଏଆଇ ସୂଚନା ଦେଇଛନ୍ତି। କର୍ତ୍ତୃପକ୍ଷ କହିଛନ୍ତି ଯେ ନାଗରିକଙ୍କଠାରୁ ମିଳିଥିବା ସକାରାତ୍ମକ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆଧାର ଅପଡେଟ୍ ପାଇଁ ସମୟସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ କୌଣସି ଶୁଳ୍କ ନ ଦେଇ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଆଧାର ଅପଡେଟ୍ ହୋଇପାରିବ। ନମ୍ବର 27, ଏଣିକି ନକଲି ନୋଟ୍ କାରବାର ହେବ ଆତଙ୍କବାଦୀ ଗତିବିଧି, କହିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ମଙ୍ଗଳବାର ଆତଙ୍କବାଦୀ କାର୍ଯ୍ୟର ଆଇନଗତ ସଂଜ୍ଞାକୁ ସଂଶୋଧନ କରିଛନ୍ତି। ନୂଆ କ୍ରିମିନାଲ କୋଡରେ ନକଲି ନୋଟ୍ ଚଳାଇବା ଓ ସରକାରଙ୍କୁ ଧମକ ଦେବା ପାଇଁ ଅପହରଣ କରିବା, କାହାକୁ ଆହତ କରିବା ଏବଂ ତାଙ୍କ ମୃତ୍ୟୁ ଘଟାଇବା ମଧ୍ୟ ଆତଙ୍କବାଦ ଶ୍ରେଣୀରେ ରହିବ। ଏହା ସହିତ ନିଷ୍ଠୁରତାକୁ ପୁନଃବ୍ୟାଖ୍ୟା କରାଯାଇଛି, ଯେଉଁଥିରେ ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବା ଅନ୍ତର୍ଭୁକ୍ତ। ଅର୍ଥନୈତିକ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଥିବା ନକଲି ମୁଦ୍ରା କାରବାରକୁ ଏବେ ଆତଙ୍କବାଦୀ କାର୍ଯ୍ୟ ଭାବେ ବିବେଚନା କରାଯିବ। ଏଥିସହ ସରକାରଙ୍କୁ ଧମକ ଦେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅପହରଣ କରିବା ମଧ୍ୟ ଏକ ଆତଙ୍କବାଦୀ କାର୍ଯ୍ୟ ବୋଲି ବିବେଚନା କରାଯାଏ। ନମ୍ବର 28, ସାହାରା ନିବେଶକଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସାହାରା ଗ୍ରୁପରେ ଦେଶର ଲକ୍ଷାଧିକ ନିବେଶକଙ୍କର କୋଟି କୋଟି ଟଙ୍କା ପଡ଼ି ରହିଛି। ଗତ ମାର୍ଚ୍ଚ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ନିଜ ନିଜର ଜମା ଅର୍ଥ ଫେରି ପାଇବା ନେଇ ଆଶଙ୍କା ପ୍ରକାଶ କରିଥିଲେ ଲକ୍ଷ ଲକ୍ଷ ନିବେଶକ। ତେବେ ଏହା ମଧ୍ୟରେ ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। କେନ୍ଦ୍ର କର୍ପୋରେଟ କାର୍ଯ୍ୟ ରାଷ୍ଟ୍ରମନ୍ତ୍ରୀ ଇନ୍ଦ୍ରଜିତ ସିଂ ଲୋକସଭାରେ ଏକ ପ୍ରଶ୍ନ ଲିଖିତ ଉତ୍ତର ଦେଇଛନ୍ତି। ସାହାରା ମୁଖ୍ୟ ସୁବ୍ରତଙ୍କ ପରଲୋକ ପରେ ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ଅଟକିବ ନାହିଁ। 2018ରେ ସାହାରା ଗ୍ରୁପର ତିନିଟି କମ୍ପାନୀର ଯାଞ୍ଚ ଦାୟିତ୍ୱ ଗମ୍ଭୀର ଜାଲିଆତି ଯାଞ୍ଚ କାର୍ଯ୍ୟାଳୟ ଏସ୍ଏଫ୍ଆଇଓକୁ ଦିଆଯାଇଥିଲା। କମ୍ପାନୀ ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯାଞ୍ଚ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ। ନମ୍ବର 29, ଆଇପିଏଲ୍ 2024ରୁ କମ୍ବ୍ୟାକ୍ କରିବେ ରିଷଭ ପନ୍ତ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ପୁଣି ଥରେ ଦଳକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଆସନ୍ତା ଆଇପିଏଲ୍ 2024ରେ ସେ ପୁଣି ଥରେ କ୍ରିକେଟ ମଇଦାନରେ ପାଦ ଦେଇପାରନ୍ତି ବୋଲି ଆଶା କରାଯାଉଛି। ଆହତ ସମସ୍ୟାରୁ ସୁସ୍ଥ ହୋଇ ଆଇପିଏଲ୍ରୁ ପୁଣି ଥରେ କ୍ରିକେଟ ଯାତ୍ରା ଆରମ୍ଭ କରିପାରନ୍ତି ରିଷଭ। ଏନେଇ ପନ୍ତଙ୍କ ଫ୍ରାଞ୍ଚାଇଜି ଦିଲ୍ଲୀ କ୍ୟାପିଟାଲ୍ସର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଦିଲ୍ଲୀର ମ୍ୟାନେଜମେଣ୍ଟ କହିଛନ୍ତି ଯେ ଫେବୃଆରୀ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଇପିଏଲ୍ 2024 ଜରିଆରେ କ୍ରିକେଟ ମଇଦାନକୁ କମ୍ବ୍ୟାକ୍ କରିବେ। ନମ୍ବର 30, ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ ଏସ୍ଆଇଟି, ମହାରାଷ୍ଟ୍ର ସରକାର ଦେଲେ ନିର୍ଦ୍ଦେଶ। ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ ଏସ୍ଆଇଟି। ଏହି ମାମଲାରେ ଏସ୍ଆଇଟି ଗଠନ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପ୍ରସଙ୍ଗରେ ମହାରାଷ୍ଟ୍ର ସରକାର ପୋଲିସକୁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ଥାଉକି, ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ମଙ୍ଗଳବାର ଏସ୍ଆଇଟି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।